ଶ୍ରୀମୁଖ ଦର୍ଶନ କରି ହୋଇବି ମୁକତି। ପୁରକୁ ରାମଚନ୍ଦ୍ର ବିଜୟ କରିବେ, ପ୍ରସନ୍ନ ହୋଇଣ ମତେ ମୋକ୍ଷ ଦାନ ଦେବେ।
ରାଜା, ରାଜା।
ପୁରକୁ ରାମଚନ୍ଦ୍ର।
ଶୁଣନ୍ତୁ ପ୍ରଭୁ ମାତାଙ୍କ ଖବର।
ଶ୍ରୀରାମଙ୍କ ପାଦ ତଳେ ଶବରୀ ଯେ ଶୋଇ, ଭକତ ବତ୍ସଳ ଦେବ ବ୍ରହ୍ମାଣ୍ଡ ଗୋସାଇଁ, ଭକତ ବତ୍ସଳ ଦେବ ବ୍ରହ୍ମାଣ୍ଡ ଗୋସାଇଁ।
କର ଯୋଡ଼ି କହୁଅଛି ଶୁଣ ମୋ ବଚନ। ତାଙ୍କୁ ହରି ନେଇଛି ବିଶ୍ରବାନନ୍ଦନ।
ଅଛନ୍ତି ସଙ୍ଗେ ମନ୍ତ୍ରୀ।
ସଙ୍ଗେ ଯେବେ ତୁମେ ମୈତ୍ର ହୋଇବ।
ଘରୁ
ସମସ୍ତ କାର୍ଯ୍ୟ ତୁମର ସଫଳ ହେବ।
ଚାବି ଆଣି।
ତୁମ ନିର୍ଦ୍ଦେଶ ଅନୁସାରେ ଯାଉଛୁ ଆମ୍ଭେ ପଥ ଅନୁସରି। ତୁମେ ସୁଖରେ ରହି କାଳ ତ୍ରିପାତ କର।
ଯାଆନ୍ତୁ ପ୍ରଭୁ, କର ତୁମେ ମାତାଙ୍କ ସନ୍ଧାନ। ମୁଁ ଫେରିବା ବାଟକୁ କରୁଛି ଅପେକ୍ଷା।
ପ୍ରଭୁ, ଋତୁ ଚିନ୍ତା କର ପରିହାର। ଅଳ୍ପ ଦିନେ ପ୍ରାପ୍ତ ହେବେ ନିଶ୍ଚୟ ବୈଦେହୀ। ଶବରୀ କବନ୍ଧ ବାକ୍ୟ କେବେ ନହିବ ଅନ୍ୟଥା। ଚାଲନ୍ତୁ ପ୍ରଭୁ।
ପକା।
କଣ ଅଛି ସମାଚାର? ବନରେ ଘଟିଲା କି ଅଘଟଣ କିଛି?
ଜରିଟା ଥୋଇ ଦେଇକି ଯା, ଜରିଟା ଥୋଇ ଦେଇକି ଯା।
କହିବି ମନ୍ତ୍ରୀ, ବିପିନେ ଦେଖିଲି ଯେଉଁ ଅନତି ରୂପକୁ,
ରାମୁ ପାଖରେ ପକେଇବୁ ଟି।
ଶିରେ ବାନ୍ଧିଛନ୍ତି ଜଟା, ଏଇଆଡ଼େ ଆସୁଛନ୍ତି ମାରି, ତାଙ୍କ ମୁଖରୁ ନ ପାରିବା ବଞ୍ଚି, ପ୍ରାଣ ବିକଳରେ ଆସିଲି ମୁଁ ଯାଇ।
ଆଉ ଯାଉନୁ, ଯାଉନୁ, ଆ ଯାଉନୁ, ଯାଉନୁ। ଭୟ ଧରନ୍ତୁ ବୃକ୍ଷପତି।
ଏଭଳି ଭୟ ଦୂର ହବା ନୁହେଁ। ବାଳି ଆଇଲା ଆଇଲା ବାଳି ଆଇଲା ରେ, ବାଳି ଆଇଲା ଆଇଲା ବାଳି।
ଏ ବୋ ଆଇଲା ଲୋ।
ଭାଇମାନେ, ବୃକ୍ଷଙ୍କ ସୀମା ଶେଷ ଏଇଠାରେ। ଅତିକ୍ରମ କଲେ ବାଣୀ ହସ୍ତା ହବା ଦୃଷ୍ଟି। ଆସ ସର୍ବେ, ଏ ବିପଦର ରକ୍ଷା ପାଇଁ କରିବା ଉଦ୍ଧାର।
ବିପଦରେ ପଡ଼ି ଆମେ ବୁଦ୍ଧି ହରା ହେଲୁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ହୋଇବ ସଫଳ।
ଠିକ କହିଛ। ଯାଆନ୍ତୁ ମାରୁତି, ଧରି ଦୁଇ ଜଟାଧାରୀଙ୍କ ପାଖରେ ସମସ୍ତ।
ନଡ଼ା।
ମତେ ସର୍ପେ କର ଆଶୀର୍ବାଦ, ଚଳିବି ମୁଁ ଜଟାଧାରୀ ପାଶେ। ମୋ ଆସିବା ପର୍ଯ୍ୟନ୍ତ କରିବ ଅପେକ୍ଷା।
ହେ ମହାତ୍ମା, ତୁମେ କିଏ? କିମ୍ବା ବୁଲ ଏହି ଅରଣ୍ୟ ମଧ୍ୟରେ? ଏଦିନ ବଟୁରେ ଦେଇ ପରିଚୟ, ସନ୍ଦେହ ମୋ କରନ୍ତୁ ମୋଚନ।
ଛାଡ଼ି ଦଉନି ନେଇ ଘରେ, କାହିଁ ତାକୁ ଆଣିଥାନ୍ତୁ?
ଲକ୍ଷ୍ମଣରେ ବଟୁ ଜଣକ ଅଟନ୍ତି ଯେ
ଭାଇ।
ଦେଖିଲେ ଡରୁଛି।
ବୀର, ପରିଚୟ ମାଗନ୍ତେ ଆମ୍ଭର। ନ କରି ବିଳମ୍ବ ଦେବା ପରିଚୟ। ଶୁଣ ଦ୍ୱିଜ କହୁଅଛି ମୋହର ବଚନ, ପିତା ମୋର ଦଶରଥ,
ବୈକୁଣ୍ଠ ବିହାରୀ, ଯାହା ମୋତେ କହିଥିଲେ ପୂର୍ବେ ବେଦବର, କି ଭାଗ୍ୟ ମୋର, ପାଇଲି ସାକ୍ଷାତ ଆଜି ବୈକୁଣ୍ଠ ବିହାରୀଙ୍କୁ। ନ କରି କପଟ ପଚାରିଲେ ଦେବୀ ପରିଚୟ।
କିଏ ତୁମେ ବଟୁ, କିମ୍ପା ବୁଲ ଅରଣ୍ୟ ମଧ୍ୟରେ?
ପ୍ରଣାମ ଘେନନ୍ତୁ ପ୍ରଭୁ।
ଏ କଣ କରୁଅଛ ତୁମେ? ଜାତିରେ ତୁମେ ବ୍ରାହ୍ମଣ ପରି ପଡୁଅଛ ଜଣା, ଏ କି ଅନୀତି କରୁଅଛ ତୁମେ?
ଏ ଦିନ ଜଣେ ସାମାନ୍ୟ ପ୍ରଭୁ, ମୁଁ ବ୍ରାହ୍ମଣ ନୁହେଁ। ବ୍ରାହ୍ମଣ ବେଶ ଧରି ଆସିଥିଲି ଆପଣଙ୍କ ଦର୍ଶନ ଲାଳସେ। ଶଙ୍କା ଶୂନ୍ୟ ହୃଦୟ ମୋହର, ପରିଚୟ ଦେବା ପାଇଁ ମନେ ଜାଗେ ଅଶେଷ ଆନନ୍ଦ। ଏଇ ଶୁଣ ପ୍ରଭୁ ପରିଚୟ ମୋର।
ଶୁଣ ହେ ରାଘବ ମୁହିଁ ପବନର ସୁତ, ମୁଁ ପବନର ସୁତ। ମୁହିଁ ହେ ଅଯୋଧ୍ୟା ରାଜନ ସୀତାକାନ୍ତ, ରାଜନ ସୀତାକାନ୍ତ। ରାଜନ ବାଳି ସୁଗ୍ରୀବ ସଦର, ହେ ସୁଗ୍ରୀବ ସଦର। ବଳବନ୍ତରେ ଯେ ଏକ କିଷ୍କିନ୍ଧା ରାଜ୍ୟର, ହେ କିଷ୍କିନ୍ଧା ରାଜ୍ୟର। ଭାଇଙ୍କର ଯହୁଁ ବିବାଦ ହୋଇଲା, ହେ ବିବାଦ ହୋଇଲା। ଗିରି ପରେ ସୁଗ୍ରୀବ ରହିଲା, ହେ ସୁଗ୍ରୀବ ରହିଲା। ଭଉଣୀ ତାର ଅଞ୍ଜନା ତାହାର ମୁଁ ସୁତ, ହେ ତାହାର ମୁଁ ସୁତ। ପବନ ପ୍ରିୟର ମୋର ନାମ ହନୁମନ୍ତ, ହେ ନାମ ହନୁମନ୍ତ।
ହେ ମହାତ୍ମା, ଯେବେ ତୁମେ ଆସିଅଛ ଛଦ୍ମବେଶ ଧରି, ନିଷ୍କପଟେ କର ତୁମେ ସ୍ୱରୂପ ପ୍ରକାଶ, ତେବେ ଆମେ ବେନି ଭାଇ କରିବୁ ବିଶ୍ୱାସ।
ଏହି ଦେଖ କଲି ମୁହିଁ ସ୍ୱରୂପ ପ୍ରକାଶ।
କଣରେ ମସ୍ତକେ ମୁକୁଟ, କର୍ଣ୍ଣେ ଶୋଭଇ କୁଣ୍ଡଳ, କଟି ଦେଶେ ବଜ୍ର କାଛା, ଗଳେ ରତ୍ନହାର, ଏତ ସବୁ ଦେବ ଅଳଙ୍କାର। କୁହ ବୀର, ଏସବୁ ଅଳଙ୍କାର ତୁମେ ପାଇଲ କେଉଁଠୁ?
ପ୍ରଭୁ, ଉପକାର ଦିନ ଦର୍ପାନ୍ଧତା ଫଳ ଭୋଗନ୍ତି ସକଳେ। ବାଲ୍ୟକାଳ ଦର୍ପ ଅହମିକା ଭয়ে ଅଭିଶାପ ଭୋଗୁଛି ବନରେ।
ଅଭିଶାପ କହିବେ କି ଏହାର କାରଣ?
ତେବେ ଶୁଣନ୍ତୁ ପ୍ରଭୁ।
ଧୀରେ ଶୁଣିବେ ଭାରତୀ ଧରଣୀ ମଣ୍ଡନ। ମାତା ମଜନା ପିତା, ମାତା ମଜନା ପିତା ଅଟନ୍ତି ପବନ ବସୁ ଜାତ ହେ ସକାଳେ।
ଶିଶୁର ଦେଖି ପରାକ୍ରମ ଦେବପୁରେ ପଡ଼ିଲା ପାନେ। ଶିଶୁ ଆସେ ଗମିବାକୁ ଅନ୍ତେ ଭକ୍ଷିବାକୁ, ବୟସ ପ୍ରାତେ ନ କରିବ କି ଦୁଃସହ କାର୍ଯ୍ୟ। ତେଣୁ ବଜ୍ରଧାରୀ ଶିଶୁ ବୋଲି ନ ମାରିନ ମୋତେ, ଦେଇଛନ୍ତି ଏହି ସର୍ବ ଆବହର।
ଦେବ ବଳେ ବଳିଆନ ତୁମେ, କିମ୍ବା ବୁଲୁଅଛ ବିପିନ ମଧ୍ୟରେ।
ପ୍ରଭୁ ଅଭିଶାପ ଦେଇଧାତା କହିଲେ ବୁଝାଇ, ଯେଦିନ କରିବ ତୁହି ଶ୍ରୀରାମ ଦର୍ଶନ, ପୂର୍ବ ବଳ ତୋର ହୋଇବ ଜାଗ୍ରତ। ପଚାରିଲି କିପରି ଚିହ୍ନିବେ ମୁଇଁ ପରମେଶ୍ୱରଙ୍କୁ, କହିଲେ ବୁଝାଇ ମୋତେ, ଋଷ୍ୟମୁଖ ଗିରି ପରେ ତୁମେ ଥିବ ରହି, ସେହି ପଥେ ଆସିବେ ଶ୍ରୀରାମ ପତ୍ନୀ ବିଚ୍ଛେଦରେ। ଭାଗ୍ୟ ବଳେ ପାଇଲି ସାକ୍ଷାତ, ପୂର୍ବ ବଳ ମୋର ହୁଅଇ ଜାଗ୍ରତ। ଧନ୍ୟ ହେଲା ଧନ୍ୟ ହେଲା ଜୀବନ ମୋହର।
ବହୁଦିନୁ କାମନାରେ ଆହେ ଦାଶରଥି, ନେତ୍ରେ ଦେଖିଲି ଆଜ ମୁଁ ଅପୂର୍ବ ମୂରତି। ପ୍ରଭୁ ପାଶରେ କି ଦାସ ପୟରେ ଦେବ ହେ ପୟରେ ଦେବ। ବିନତି ବୃଥା ମୋହର ନୋହୁ ହେ ରାଘବ ହେ ନୋହୁ ହେ ରାଘବ। ମହାନ ପରାକ୍ରମୀ ସେ ସୂର୍ଯ୍ୟଙ୍କ ନନ୍ଦନ ହେ ସୂର୍ଯ୍ୟଙ୍କ ନନ୍ଦନ। ଆଶ୍ରୟ ବିହୁନେ ଦୁଃଖେ କାଟୁଛନ୍ତି ଦିନ ହେ କାଟୁଛନ୍ତି ଦିନ। ଗନ୍ଧମାର୍ଦ୍ଦନ ତାରା ସୁତେନ କବି ହେ ସୁତେନ କବି। ଥସା ଗରା ଧରାକୁ ସେ ପାରନ୍ତି ଖେପି ସେ ପାରନ୍ତି ଖେପି। ଆଦେଶ ଶିରେ ଚାମୁରେ କରାଇବି ଭେଟ ହେ କରାଇବି ଭେଟ। ଉଭୟ ଭାଗ୍ୟରେ ରବି ହୋଇବେ ଉଦିତ ହେ ହୋଇବେ ଉଦିତ।
ତେବେ ଚାଲନ୍ତୁ ସେମାନଙ୍କୁ କରିବା ସାକ୍ଷାତ।
ଆସନ୍ତୁ ଠାକୁରେ।